ଆଜି ନୁହଁ ସାଙ୍ଗମାନେ, ମୋ ବଡ଼ ଝିଅ କହିଲା, "ମାମା, ଆଉ ମୋ ପାଇଁ ଆଜି ଟିକେ ବିଲାତି ଖଟେଇ କରିବ।" ମୁଁ କହିଲି, କାହିଁକି? ନା, ମୋତେ ଟିକେ ବିଲାତି ଖଟେଇଟା ଭଲ ଲାଗେ, ଆପଣ କରିଦେବ ବିଲାତି ଖଟେଇ, ମୁଁ ବିଲାତି ଖଟେଇକି ଭାତ ନେଇ ଖାଇବି। କହିଲି, ହଉ ଠିକ୍ ଅଛି। ତ ତା ପାଇଁ ଏଇଭଳି ଖଟେଇଟା ମୁଁ କରୁଛି। ମୁଁ ଏତେ ମାଷ୍ଟର ସେଫ୍ ନୁହେଁ ସାଙ୍ଗମାନେ, ମୁଁ କିନ୍ତୁ ମୋ ଘର ପାଇଁ ମୁଁ ମାଷ୍ଟର ସେଫ୍। ମୋ ପିଲାଙ୍କ ପାଇଁ ମୁଁ ଏମିତି ଏଇଭଳିଆ ଭାବେ କରିଦିଏ। ଟମାଟୋ ଖଟେଇ ବା ବିଲାତି ଖଟେଇ ଟିକେ କରିଦେଲି ତା ପାଇଁ। କରିଦେଇକି ଗରମ ଭାତ, ଡାଲମା ଆଉ ଟମାଟୋ ଖଟା ମୋ ଝିଅ ପାଇଁ ବାଢ଼ିଦେଲି। ମୋ ବଡ଼ ଝିଅର ଫେଭରେଟ୍ ନା ଏଇଟା। ସାଙ୍ଗମାନେ ଦେଖୁଛନ୍ତି ନା, ଏଇଟା ହେଉଛି ମୋତେ ଭାତ ଗାଳିବାକୁ ସୁବିଧା ହେଉଛି, କାହିଁକିନା ଭାତ ଗାଳିଲା ବେଳେ କେତେବେଳେ ବାମ୍ଫ ପଶିଯାଉଛି, ମୁହଁକୁ ବାମ୍ଫଟା ବାଜୁଛି। ଆଉ ମୋ ସ୍ୱାମୀ ନା ଏଇ କ୍ଲିପ୍ ତିନିଟା ଚାରିଟା ଆଣିଦେଇଥିଲେ, କହିଲେ ଏମିତି ଭାତ ଗାଳ। ଦେଖୁନାହାନ୍ତି ସାଙ୍ଗମାନେ, ବଢ଼ିଆ ସୁବିଧା ହେଉଛି କି ନାହିଁ ଭାତ ଗାଳିବାକୁ? ତିନି ପଟେ ଲଗେଇଦେଲି, ଭାତ ହାଣ୍ଡିଟାକୁ ନୁଆଁଦେଲି। ହଉ ସାଙ୍ଗମାନେ, ମୁଁ ବସିଲି ମୋ ଟମାଟୋ ଖଟା ଆଉ ଭାତ ଖାଇବା ପାଇଁ। ଆଉ ଆପଣମାନେ ବି ଯାଆନ୍ତୁ ଖାଇବେ। ରହିଲି, ନମସ୍କାର। ଦେଖୁନାହାନ୍ତି, ମୁଁ ହାତ ଚାଟିକି ଖାଉଛି ସାଙ୍ଗମାନେ।